ଇଭିଏମ୍ ପ୍ରସଙ୍ଗରେ ପୁଣି ଏକାଠି ହେଲେ ବିରୋଧୀ। ଦିଲ୍ଲୀରେ କଂଗ୍ରେସ ସମେତ 21 ବିରୋଧୀ ଦଳର ସେଭ୍ ଡେମୋକ୍ରାସି କନଫରେନ୍ସ। ସୁପ୍ରିମକୋର୍ଟ ଯିବାକୁ ନିଷ୍ପତ୍ତି। ବିଜେପିର କଟାକ୍ଷ। ନିର୍ବାଚନ ଫଳାଫଳ ପୂର୍ବରୁ ପରାଜୟ ସ୍ୱୀକାର କରିସାରିଲେଣି ବିରୋଧୀ। ଜାମ୍ମୁ ଓ କାଶ୍ମୀର କାଠୁଆରେ ପ୍ରଧାନମନ୍ତ୍ରୀଙ୍କ ରାଲି। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସମେତ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। କହିଲେ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଦେଶଭକ୍ତି ନୁହେଁ, ପରିବାର ଭକ୍ତି କରୁଛନ୍ତି। ଅଲିଗଡ଼ରେ ବି କଲେ ନିର୍ବାଚନୀ ପ୍ରଚାର। ନବୀନଙ୍କ ମେଣ୍ଟ ବୟାନ ପରେ ସରଗରମ ରାଜ୍ୟ ରାଜନୀତି। ବିଜେପିର ଜବାବ, ବହୁମତରେ ଆସିବେ ମୋଦି, ଲୋଡ଼ା ନାହିଁ ବିଜେଡି ସମର୍ଥନ। କଂଗ୍ରେସର ପ୍ରତିକ୍ରିୟା, ପଦାରେ ପଡ଼ିଲା ନବୀନଙ୍କ ଦୋହରା ନୀତି। ବଢ଼ିଲା ଜେଟ୍ ଏୟାରୱେଜ୍ ସମସ୍ୟା। କାଲିଠୁ ବିମାନ ନ ଉଡ଼ାଇବାକୁ କମ୍ପାନୀର 1100 ପାଇଲଟଙ୍କ ଚେତାବନୀ। ଦରମା ମିଳିନଥିବାରୁ ତେଜୁଛି ଅସନ୍ତୋଷ। ଏବଂ ଆସନ୍ତାକାଲି କ୍ରିକେଟ ବିଶ୍ୱକପ୍ ଲାଗି ହେବ 15 ଜଣିଆ ଭାରତୀୟ ଦଳ ଘୋଷଣା। ଚତୁର୍ଥ ସ୍ଥାନ ପାଇଁ ରାଇଡୁ ଶଙ୍କରଙ୍କ ଭିତରେ ମୁକାବିଲା। ଦ୍ୱିତୀୟ ୱିକେଟ୍ କିପରଙ୍କ ଭାବେ ପନ୍ତ ହୋଇପାରନ୍ତି ପ୍ରଥମ ପସନ୍ଦ।